ନଦୀରେ ବୁଡ଼ି ଦୁଇ ନିଖୋଜ, ଗାଧୋଉଥିବା ବେଳେ ବୁଡ଼ିଗଲେ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ସତ୍ୟଭାମାପୁର ପଞ୍ଚାୟତ ସାଇ ମନ୍ଦିର ନିକଟରେ ଅଭାବନୀୟ ଘଟଣା। ଚାରିଜଣ ଯୁବକ ନଦୀକୁ ଗାଧୋଇବା ପାଇଁ ଆସିଥିଲେ। ଗାଧୋଇବା ସମୟରେ ହଠାତ୍ ଦୁଇ ଜଣ ଗଭୀର ପାଣିରେ ବୁଡ଼ିଯାଇ ନିଖୋଜ ହୋଇଛନ୍ତି। ନିଖୋଜ ଦୁଇ ଯୁବକ ହେଲେ ଦିବ୍ୟଜ୍ୟୋତି ସ୍ୱାଇଁ ଓ ରୁଦ୍ରନାରାୟଣ ସ୍ୱାଇଁ। ଦିବ୍ୟଜ୍ୟୋତିଙ୍କ ଘର ଲକ୍ଷ୍ମୀସାଗର ଅଞ୍ଚଳରେ ହୋଇଥିବା ବେଳେ ରୁଦ୍ରନାରାୟଣଙ୍କ ଘର ଧଉଳି ଅଞ୍ଚଳରେ। ଦୁହିଁଙ୍କ ବୟସ 20 ବର୍ଷରୁ କମ୍ ବୋଲି ପ୍ରାଥମିକ ଭାବେ ଜଣାପଡ଼ିଛି। ନିଖୋଜ ଦୁଇ ଯୁବକଙ୍କୁ ଖୋଜିବା ପାଇଁ ଅଗ୍ନିଶମ ବିଭାଗର ସର୍ଚ୍ଚ ଅପରେସନ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ। ଶ୍ରୀଧର, ଚାରିଜଣ ଗାଧୋଇବାକୁ ଯାଇଥିଲେ, ଇଏ କେମିତି ନିଖୋଜ ହେଲେ ଦୁଇ ଜଣ, କ'ଣ ରହିଛି ସୂଚନା ଶ୍ରୀଧର?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସାଙ୍ଗସାଥି ହୋଇ ନଈକୁ ଗାଧୋଇବା ପାଇଁ ଆସିଥିଲେ, ସେ ବର୍ତ୍ତମାନ ପାଇଁ ଗାଧେଇଲା ବେଳେ ଦୁଇ ଜଣ ଛାତ୍ର ନଈରେ ଭାସି ଯାଇଛନ୍ତି। ଅଭାବନୀୟ ଘଟଣା ଘଟିଛି କୁଆଖାଇ ନଦୀ ପଠାରେ। ଯେତେବେଳେ ଗାଧୋଇବା ପାଇଁ ଆସିଥିଲେ ସାଙ୍ଗସାଥି ହେଇ ଖୁସି ମଜାରେ ଯେତେବେଳେ ଗାଧୋଇବା ପାଇଁ ଆସିଥିଲେ, ସେତେବେଳେ ଦିବ୍ୟଜ୍ୟୋତି ସ୍ୱାଇଁ ଏବଂ ରୁଦ୍ର ନାରାୟଣ ସ୍ୱାଇଁ ଏ ଦୁଇ ଜଣ ଯାକ ନଦୀର ଗଭୀର ସ୍ରୋତରେ ବର୍ତ୍ତମାନ ପାଇଁ ଭାସି ଯାଇଛନ୍ତି। ଏବଂ ଦୁଇ ଜଣ ଘର, ଜଣ ଘର ଲକ୍ଷ୍ମୀସାଗର ଅଞ୍ଚଳର ହେଇଥିବା ବେଳେ ଅନ୍ୟ ଜଣେ ଧଉଳି ଅଞ୍ଚଳର। ଏବଂ ଦୁଇଙ୍କ ବୟସ ଯଦି ଆପଣ ଦେଖିବେ, ପାଖାପାଖି 20 ବର୍ଷରୁ କମ ହେଇଥିବା ପ୍ରାଥମିକ ସୂଚନାରୁ ଜଣାପଡିଛି। ଏବଂ ଦୁଇ ଜଣ ସାଙ୍ଗ ଯେତେବେଳେ ଦ୍ୱିପହର ସମୟରେ ଅନ୍ୟ ସାଙ୍ଗମାନଙ୍କ ସହିତ ଆସିଥିଲେ, ଯେତେବେଳେ ନଈରେ ଗାଧଉଥିବା ସମୟରେ ପୋଖରୀ ସ୍ରୋତକୁ ଚାଲି ଯାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହଠାତ୍ ସେମାନେ ଭାସି ଯାଇଥିଲେ। ଏବଂ ଅନ୍ୟ ସାଙ୍ଗମାନେ ସଙ୍ଗେ ସଙ୍ଗେ ସ୍ଥାନୀୟ ଯୋଉ ଘଟଣାରେ ନିକଟସ୍ଥ ଅଞ୍ଚଳରେ ଥିବା ସ୍ଥାନୀୟ ଲୋକମାନଙ୍କୁ ଖବର ଦେଇଥିଲେ ଏବଂ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକ ବି ଖୋଜାଖୋଜି ଆରମ୍ଭ କରିଥିଲେ ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ବର୍ତ୍ତମାନ ପାଇଁ ନଦୀ ଭିତରେ ନିଜର ସର୍ଚ୍ଚ ଅପରେସନ ଜାରି ରଖିଛି, ଖୋଜାଖୋଜି ଜାରି ରଖିଛି। କିନ୍ତୁ ସବୁଠାରୁ ବଡ କଥା ହଉଛି, ଏମାନେ କେଉଁ ପରିସ୍ଥିତିରେ ଭାସିଗଲେ ଏବଂ କଣ କିଭଳି ଭାସିଗଲେ, ତାକୁ ନେଇ ମଧ୍ୟ ଅଗ୍ନିଶମ ବିଭାଗ ତଦନ୍ତ କରୁଛି। କିନ୍ତୁ ସବୁଠାରୁ ବଡ କଥା, ଏମାନେ
ଶ୍ରୀଧର, ଏବେ ଯେହେତୁ ପାଣି ବହୁତ ଅଧିକ ରହିଛି, ସେଥିପାଇଁ ଇଏ ଉଦ୍ଧାର କାର୍ଯ୍ୟରେ କୋଉଠି ନା କୋଉଠି ଟିକେ ବାଧା ସୃଷ୍ଟି ହେଉଛି କି? ଅଗ୍ନିଶମ ବିଭାଗ କର୍ମଚାରୀ କଣ କହୁଛନ୍ତି?
ହଁ, ନିଶ୍ଚିତ ଭାବେ ଯେହେତୁ ପାଣିର ସ୍ରୋତ ପ୍ରଖର ରହିଛି ଏବଂ ପାଣି ମଧ୍ୟ ଅଧିକ ରହିଛି, ତେଣୁକରି ଅଗ୍ନିଶମ ବିଭାଗକୁ ସେମାନଙ୍କୁ ଖୋଜି ପାଇବା ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ ସେମାନେ ମଧ୍ୟ ଅପରେସନ ଜାରି ରଖିଛନ୍ତି। ସେଠି ବାଲିଅନ୍ତା ଟିମ୍ ପହଞ୍ଚିଛି ଏବଂ କଳ୍ପନା ଟିମ୍ ପହଞ୍ଚି ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ମାନେ ପହଞ୍ଚିଛନ୍ତି, ପହଞ୍ଚି ସେଟା ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି, ଖୋଜାଖୋଜି କରୁଛନ୍ତି। ଯେହେତୁ ପାଣି ସେଠାରେ ଅଧିକ ରହିଛି, ଗଭୀର ରହିଛି, ଏହା ସହିତ ସ୍ରୋତ ମଧ୍ୟ ରହିଛି, ଯେହେତୁ ବନ୍ୟା ପାଣି ମଧ୍ୟ ଆସିଥିଲା, ଆପଣ ଦେଖିଛନ୍ତି ନଦୀରେ ବନ୍ୟା ପାଣିର ମଧ୍ୟ କମି ନାହିଁ, ଯେହେତୁ ପାଣିର ସ୍ରୋତ ମଧ୍ୟ ତୀବ୍ର ରହିଛି। ପୂର୍ବରୁ ମଧ୍ୟ ସେ ଜାଗାଟି ଯେହେତୁ ଗଭୀର ସ୍ଥାନ, ସେ ଜାଗାରେ ମଧ୍ୟ ପୂର୍ବରୁ ଏମିତି ବାରମ୍ବାର ଘଟଣା ଦେଖିବା ଥିଲା। ସେ ଜାଗାରେ ଅନେକ ସମୟରେ ଯେହେତୁ ବନ୍ୟା ପାଣି ନ ଆସିବା ସମୟରେ ହିଁ ସେ ଜାଗାରେ ବଡ ବଡ ଗଭୀର ଗାତ ରହିଥାଏ। ତ ଯେହେତୁ ଏବେ ବନ୍ୟା ପାଣି ରହିଛି, ବନ୍ୟା ପାଣିର ସ୍ରୋତ ରହିଛି, ତ ଏବେ ଅଗ୍ନିଶମ ବିଭାଗ ପାଇଁ ସେମାନଙ୍କୁ ଖୋଜି ପାଇବା ଗୋଟେ ବଡ ଚ୍ୟାଲେଞ୍ଜ ହେଇପାରିବ ଆମେ କହିପାରିବା। କିନ୍ତୁ
ବିଲକୁଲ ଅଗ୍ନିଶମ ବିଭାଗ ପାଇଁ ବଡ ଚ୍ୟାଲେଞ୍ଜ, କିନ୍ତୁ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ କର୍ମଚାରୀମାନେ ଦୁଇ ନିଖୋଜ ଯୁବକଙ୍କୁ ଖୋଜୁଛନ୍ତି। ଅଭାବନୀୟ ଘଟଣା, ଚାରିଜଣ ଯୁବକ ନଦୀକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ ଦୁଇ ଜଣ ଯୁବକ ନଦୀରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ଏବଂ ଯେହେତୁ ନଦୀରେ ପାଣି ବହୁତ ଅଧିକ ଅଛି ଏବଂ ପ୍ରଖର ସ୍ରୋତ ରହିଛି, ଅଗ୍ନିଶମ ବିଭାଗ କର୍ମଚାରୀମାନେ ଖୋଜାଖୋଜି କରୁଛନ୍ତି, କିନ୍ତୁ ସ୍ରୋତ ଅଧିକ ଥିବାରୁ କୋଉଠି ନା କୋଉଠି ବଡ଼ ଚ୍ୟାଲେଞ୍ଜିଂ ଜବ୍ ହୋଇଛି ଅଗ୍ନିଶମ କର୍ମଚାରୀଙ୍କ ପାଇଁ। ଧନ୍ୟବାଦ ଶ୍ରୀଧର ଆପଣଙ୍କ ସୂଚନା ପାଇଁ।